ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଆମେ ଅଟା ଆଉ ପନିରରେ ବହୁତ ହି ସୁନ୍ଦର ଟେଷ୍ଟି ରେସିପି ତିଆରି କରିବା। ଆପଣ ପନିର ପରଟା ବି କହିପାରିବେ। ମୁଁ ଏଠି ଗୋଟେ ଗିନା ନେଇଯାଇଛି ଅଟା, ତାପରେ ଲୁଣ, ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲରେ ଚକଡ଼ି ନେଉଛି। ଯେମିତି ଆମର ରୁଟି ପରଟାର ଡୋ ବନାଉଛେ ନା, ସେଇଭଳିଆ ହିଁ ବନେଇ ନେବା। ତାପରେ ଏଠି ମୁଁ ଗୁଳା ବନେଇ ନେଉଛି। ମୁଁ ଏଠି 4ରୁ 5ଟା ହିଁ ବନେଇଛି ମାତ୍ର। ମୁଁ ଏଠି ପ୍ରଥମେ ବେଲି ନେଉଛି। ଏଠି ମୁଁ ରୁଟିକୁ ବେଶୀ ମୋଟା କରୁନି କି ବେଶୀ ପତଳା ବି କରୁନି। ଯଦି ରୁଟି ସାଇଜ୍ ନ ହେବ ତ ଆପଣ କାଟି ବି ପାରିବେ କେଉଁଥିରେ, ଟିଫିନ୍ କଭରରେ। ତ ମୁଁ ଏଠି ତାୱା ଗରମ କରି ନେଇଥିଲି। ରୁଟି ଗୁଡ଼ା ହାଲକା ହାଲକା ଖାଲି ସେକି ନେବା। ମୁଁ ତା ଉପରେ ତା ଉପରେ ରଖିକି ସେକି ନେଉଛି, କାହିଁକିନା 5ଟା ହିଁ ରୁଟି ଅଛି ମୋ ପାଖରେ। ଦୁଇପଟ ସାଇଡ଼ରୁ ହାଲକା ହାଲକା ମୁଁ ଏଇଠି ସେକି ଦେଉଛି। ଆପଣ ଏଠି ଗୋଟେ ଗୋଟେ କରିକି ବି ସେକିପାରିବେ, କିନ୍ତୁ ମୋର ଅଭ୍ୟାସ ଏମିତି 4-5ଟା ସେକିବା, ତ ମୁଁ ସେକି ନେଉଛି, କିଛି ଅସୁବିଧା ହେବନି, ଲାଖିବନି ବି, ଆଉ ଫଟାଫଟ ବି କାମ ହେଇଯିବ। ଏ ଦେଖନ୍ତୁ, ମୁଁ ସବୁତକ ରୁଟି ସେକି ସାରିଲିଣି। ତାପରେ ଟିକେ ବାହାର କରିନେବା। ଏଇଠି ମୁଁ ଗୋଟେ କଡ଼େଇ ବସେଇଛି, କାହିଁକିନା ପନିରର ଯେଉଁ ପୁରଟା ଆମେ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଅଳ୍ପ ରିଫାଇନ୍ ତେଲ, ଟିକେ ପିଆଜ ଆଉ ଟମାଟର, କ୍ୟାପ୍ସିକମ୍ ବି ମୁଁ ଏକା ସାଙ୍ଗରେ ଦେଇଦେଉଛି, କାହିଁକିନା ଆମେ ଏଟାକୁ ବେଶୀ ଭାଜିବାର ନାହିଁ, ହାଲକା ମାନେ ହାଇ ଫ୍ଲେମ୍ରେ ଭାଜିବା, ଯେମିତି କ୍ରଞ୍ଚିନେସ୍ ତା'ର ଥିବ। ଟିକେ ଲୁଣ ଦେଇକି ଭାଜି ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ମ୍ୟାଗି ମସଲା ଥିଲା ମୁଁ ତାକୁ ବି ଦେଇଦେଇଛି। ଆପଣ ଏଠି ପାଉଭାଜି ମସଲା କି କରି ପାଉଡ଼ର କି ଚିକେନ୍ ପାଉଡ଼ର ଯାହା ବି ଆପଣ ଦେଇପାରିବେ, ଟିକେ ଫ୍ଲେଭର୍ ପାଇଁ ଦରକାର। ତ ସବୁତକ ଶୁଖିଲା ମସଲାକୁ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋରେ ମିଶାଇ ନେଉଛି। ଏଠି ଅଳ୍ପ ପନିର ରଖିଛି ମୁଁ, ତ ତାକୁ ବି ମିଶାଇ ନେଉଛି। ତ ଏଠି ମୋର ପୁର ତିଆରି ହେଇଗଲାଣି। ତ ଏମିତି ଯେଉଁ ରୁଟି ଗୁଡ଼ା ଆମେ ବନେଇ ଦେଇଥିଲେ ସେ ବି ଥଣ୍ଡା ହେଇଗଲାଣି। ତ ମୁଁ ଏଠି ଅଳ୍ପ ଅଳ୍ପ ଟମାଟୋ କେଚଅପ୍ ଦେଇଦେଉଛି, ଚାରିଆଡ଼େ ଲଗେଇ ଦେଉଛି। ତାପରେ ଯେଉଁ ପୁର ବନେଇଥିଲେ ନା ପନିରର, ତାକୁ ଦେଇଦେଉଛି। ଏମିତି ଅଧାରେ ଭରି ନେବା, ତାପରେ ଏମିତି ବାସ୍ ଫୋଲ୍ଡ କରିନେବା।
ତ ଏଠି ମୁଁ ବେଶୀ ତେଲ ନେଉନି, ବେଶୀ ତେଲ ନେଲେ ପୁଣି ପୁର ଗୁଡ଼ିକ ବାହାରିଯିବ। ତ ଏମିତି ଗୋଟେ ଗୋଟେ କରିକି ପୁରା କ୍ରିସ୍ପି ହେଲା ଯାଏଁ ଭାଜି ନେବା। ନା ଉପରୁ କୁଡ଼କୁଡ଼ିଆ ଲାଗିବ, ଭିତରେ ପୁର ଥିବ, ଆହୁରି ଟେଷ୍ଟି ଲାଗିବ। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତିଆରି କରୁଛି। ଦେଖନ୍ତୁ, ଗୋଟେ ପଟ ସେକି ହେଇଗଲାଣି, ତ ମୁଁ ଆଉ ଗୋଟେ ପଟ ବି ସେକି ନେଉଛି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ବନେଇ ସାରିଲିଣି ଦୁଇଟା। ଆର ଲାଷ୍ଟ ଦୁଇଟା ବି ମୁଁ ବନେଇ ନେଇଛି। ତ ଏମିତି ଛୁଆଙ୍କୁ ଦିଅନ୍ତୁ, ଛୁଆଙ୍କର ପୁରା ଫେଭରେଟ୍ ବନିଯିବ, ତ ବହୁତ ଟେଷ୍ଟି ଲାଗିବ।